ସାଙ୍ଗମାନେ, ଆଜି ମୋ ପାଇଁ ଥିଲା ବହୁତ ବଡ଼ ସ୍ପେଶାଲ ଦିନ। ଆମେ ଆସି ପହଞ୍ଚି ଯାଇଛୁ ବାଜାଜ ସୋରୁମରେ। ମୁଁ ଜାଣିଛି ଆପଣମାନେ ଜାଣିସାରିବେଣି ଆମେମାନେ ଏଠି କାହିଁକି ଆସିଛୁ। ଫିର୍ ବି ଆପଣମାନଙ୍କ ପାଇଁ ସରପ୍ରାଇଜ। ଆଉ ଯଦି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ। ଏଠି ଆମେ ମିନିମମ୍ 2 ଘଣ୍ଟା ସ୍ପେଣ୍ଡ କରିଥିଲୁ। ବେସିକାଲି ଆପଣମାନେ ଜାଣିଥିବେ, ଛୋଟ ପିଲାମାନଙ୍କର ବିଲକୁଲ ବି ପେସେନ୍ସ ନଥାଏ ୱେଟ୍ କରିବା ପାଇଁ। ମୋ ଝିଅ ଏଠି ବହୁତ ଦୁଷ୍ଟ ହେଉଥିଲା। ତା ବାପା ତାକୁ ପାଟି କଲେ, ତେଣୁ ସେ ଏଠି କାନ୍ଦିକି ରାଗିଥିଲା। ତା ବାପା ତାକୁ ଏଠି ମନଉଛନ୍ତି, ଦେଖନ୍ତୁ। ଯେତେ ଯାହା କହିଲେ ବି ମୋ ଝିଅର ଦୁଷ୍ଟାମି କେବେ ବି ବନ୍ଦ ହେବନି। ଆପଣମାନେ ଭଲସେ ଦେଖିପାରୁଥିବେ। ଲାଷ୍ଟ ତା ବାପା ସୋରୁମ୍ ବାଲାଙ୍କୁ କହିଲେ କି ଯଦି ଆପଣ ଯାହା କରିବା କଥା ଜଲ୍ଦି କରନ୍ତୁ, ନହେଲେ ମୋ ଝିଅ ଆପଣଙ୍କ ସୋରୁମକୁ ଏଠି ଭାଙ୍ଗିଲା। ତାପରେ ବହୁତ ସାରା ଫର୍ମାଲିଟିସ୍ ଥିଲା। ତା ଫର୍ମାଲିଟିସ୍କୁ ପୂରଣ କରୁ କରୁ ଆମକୁ ମିନିମମ୍ 2 ଘଣ୍ଟା ଲାଗିଲା। ପରେ ସେମାନେ ଏଠି ଅଫର କରିଥିଲେ ଚା। ଚାଟା ବି ବହୁତ ଟେଷ୍ଟି ଥିଲା।
ତୁ ପିଇବୁ ଚା?
ନା।
ଆଉ?
ଚା ପିଇଲେ।
ସବୁ ଲାଗିଯାଇଛି? ଆଁ, ସବୁ ଲାଗିଯାଇଛି?
କଣ ଲାଗିଛି? ଖାଲି ଲେଡିଜ୍ ବୁଟ୍ ଲିଷ୍ଟଟା ପଛରେ କିଣିବାକୁ ପଡ଼ିବ ଆମକୁ।
ଫ୍ରେଣ୍ଡସ୍, ଇ ହେଉଛି ଆମର ସରପ୍ରାଇଜ୍ ଗିଫ୍ଟ। ମିନିମମ୍ ଆମକୁ 3 ମନ୍ଥ ଲାଗିଥିଲା ଏ ବାଇକ୍ଟା ଆମ ପାଖକୁ ଆଣିବା ପାଇଁ। Thank ଗଡ୍, ଫାଇନାଲି ବାଇକ୍ ଆଜି ଆମକୁ ମିଳିଗଲା। ଆଉ ହଁ, ଆଉ ଗୋଟେ କଥା, ଏ ବାଇକ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ବାଇକ୍ ହେଉଛି ମୋ ହଜବେଣ୍ଡଙ୍କର ଡ୍ରିମ୍ ବାଇକ୍, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ସେ ଆଣିପାରିନଥିଲେ। ଫାଇନାଲି ଏବେ ତାଙ୍କୁ ଚାନ୍ସ ମିଳିଲା, ତେଣୁ ସେ ନେଇ ଆସିଲେ ଆଉ ବହୁତ ଖୁସି ଅଛନ୍ତି। ତାଙ୍କ ଫେସ୍କୁ ଦେଖିଲେ ଜଣାପଡ଼ୁଛି ସେ କେତେ ହାପି ଅଛନ୍ତି। ତାପରେ ଏ ବାଇକ୍ ବହୁତ କମ୍ଫର୍ଟେବଲ୍, ସିଟ୍ ବି ବହୁତ ଲମ୍ବା, ଆରାମସେ ଆମେ ତିନି ଜଣ ଏଠି ବସିପାରୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ୟାକୁ ବୁକ୍ କରିବା ପାଇଁ ଆଗରୁ ଦୁଇଟା ସୋରୁମ୍ରେ ବୁକ୍ କରିଥିଲୁ, କିନ୍ତୁ ସେମାନେ ଦେଇପାରିନଥିଲେ, ମନା କରିଥିଲେ। ଫାଇନାଲି ଏଇଠି ଆମକୁ ମିଳିଥିଲା, ତେଣୁ ଅଧିକ ହାପି ଅଛୁ।
କେତେ ଟାଇମ୍ ୱେଟ୍ ପରେ ଫାଇନାଲି ମିଳିଲା? 3 ମାସ ପାଖାପାଖି। 3 ମାସ ପାଖାପାଖି ପରେ ଫାଇନାଲି ବାଇକ୍ ଆସିଗଲା ପାଖକୁ। ହଁ।
ହାଇ କୁହ।
Like this.
ଇଏ ହେଉଛି ଆମର ହେଲମେଟ୍। ବାଇକ୍ ସହିତ ନୂଆ ହେଲମେଟ୍ ବି ଦେଇଛନ୍ତି। ହେଲମେଟ୍ ବି ବହୁତ ପସନ୍ଦ ଆସୁଛି ଆଉ ମୋତେ ଫିଟ୍ ବି ହେଉଛି। ମିନିମମ୍ ଆମର 2 ଘଣ୍ଟା ପରେ ସବୁ କାମ ସରିଗଲା। ବାଇକ୍ ଆମର ବାହାରକୁ ନେଇକି ଆମେ ପଳେଇ ଆସିଲୁ। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ନା ନା ଫ୍ରେଣ୍ଡସ୍, ଆମ ଘରକୁ ନୁହେଁ, ମୋ ଦେଢ଼ଶୁରଙ୍କ ଘରକୁ। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ବହୁତ ଗପସପ୍ ହେଇଗଲା। ଭିଡ଼ିଓ କେମିତି ଲାଗିଲା ଆଉ ଗାଡ଼ି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।
ବାଏ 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 କରିଦେ।